ଓଡ଼ିଶା ରାଜ୍ୟରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳ ଏବଂ ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ବୋଲି ଏକ ଯୋଜନା ଘୋଷଣା କଲେ, ବିଶେଷ ଭାବରେ ଗରିବ ଚାଷୀମାନଙ୍କୁ ଉପକୃତ କରିବା ପାଇଁ। ଏବଂ ତାକୁ ଏତେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ କାଳିଆ ଯୋଜନାର ବଣ୍ଟନ ଯେଭଳି ନିର୍ବାଚନ ଘୋଷଣା ତାରିଖ ପୂର୍ବରୁ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରି ସରକାରୀ ଅଫିସରମାନଙ୍କୁ ତାଗିଦ କରି ବିଜୁ ଜନତା ଦଳର କର୍ମୀମାନଙ୍କୁ ସାମିଲ କରି ଏ କାଳିଆ ଯୋଜନାରେ 5,000 ଟଙ୍କା ପ୍ରତି ଚାଷୀଙ୍କୁ ଦେବାର ବ୍ୟବସ୍ଥା ସେ କରିଥିଲେ। ଏବଂ ସେତେବେଳେ ୟାକୁ ଯେତେବେଳେ ଆଲୋଚନା କରାଗଲା, ସେ ସମୟରେ ବାଣ୍ଟିବା ସମୟରେ ଯେତେବେଳେ ଆଲୋଚନା କରାଗଲା, ସେତେବେଳେ ରାଜ୍ୟର ଯିଏ କୃଷି ମନ୍ତ୍ରୀ ସିଏ 3 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଉପଭୋକ୍ତା ଯେଉଁମାନେ କାଳିଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଅଯୋଗ୍ୟ ତାଙ୍କୁ ଘୋଷଣା କରାଯିବ, କାରଣ ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏବଂ ତାକୁ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ ବିଧାୟକ ବର୍ତ୍ତମାନ ଅଛନ୍ତି, ସିଏ ତାକୁ କାଉଣ୍ଟର କଲେ ଯେ ଇଏ 3 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ କହୁଛନ୍ତି ଉପଭୋକ୍ତା ଯେଉଁମାନଙ୍କୁ ପାଇବାରୁ ବଞ୍ଚିତ କରାଯିବ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେ ଭୁଲ କଥା କହୁଛନ୍ତି, କେବଳ 35,000 ଉପଭୋକ୍ତା ଅଯୋଗ୍ୟ ଅଛନ୍ତି। ଏଇ ଯେଉଁଭଳି ଭାବରେ ତାଙ୍କ ଭିତରେ ବାଦ ବିବାଦ ଚାଲିଲା ଏବଂ ସରକାରୀ ଅଫିସରମାନଙ୍କୁ ନାଲି ଫର୍ମ, ନୀଳ ଫର୍ମ, ୟେଲୋ କଲର ଫର୍ମ ତାଙ୍କୁ ଦେଇକି ଯୋଗ୍ୟ ଅଯୋଗ୍ୟ ସେ ସରକାରୀ ଅଫିସରମାନେ ତାଲିକା ଦେଲେ ଭୋଟ ପାଇଁ ଏବଂ ଇଏ ସେଇ ଅନୁସାରେ ବଣ୍ଟନ କଲେ। ଏବଂ ଚାଷୀ କେବେ ନିଜେ ମାଗିନି ମୋତେ ପଇସା 5,000 ଟଙ୍କା ଦିଅନ୍ତୁ ବା ମୋତେ ତା ଭିତରେ ଅନ୍ତର୍ଭୁକ୍ତ କରନ୍ତୁ। ଭୋଟ ସଂଗ୍ରହ କରିବା ପାଇଁ ଇଏ ଏଭଳି ଏକ ପ୍ରୟାସ ଜାରି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଥିରେ ସେ ସଫଳ ହେଲେ ଏବଂ ଯୋଗ୍ୟ ଅଯୋଗ୍ୟ ସମସ୍ତଙ୍କୁ ସେ ସେତେବେଳେ ଦେଇଦେଲେ। ତେବେ ଦେବାବେଳେ ଯେତେବେଳେ ନିଷ୍ପତ୍ତି କରିଛନ୍ତି ଏମାନେ ସମସ୍ତେ ଯୋଗ୍ୟ, ଯିଏ ପାଇଲା ସେ ନିଶ୍ଚିତ ଯୋଗ୍ୟ, ତେଣୁ ତାକୁ ବର୍ତ୍ତମାନ ନୋଟିସ୍ କରାଯାଉଛି ଯେ ସେ 5,000 ଟଙ୍କା ଫେରାଇବା ପାଇଁ। କାହିଁକି ଫେରାଇବେ? କେଉଁ ପରିସ୍ଥିତିରେ ଫେରାଇବେ? ତୁମେ ତ ନିର୍ବାଚନ ପାଇଁ ତାଙ୍କୁ ଭୋଟ ପାଇଁ ତାଙ୍କୁ ଦେଲ, କାଳିଆ ଯୋଜନାରେ ତାଙ୍କୁ ବଣ୍ଟନ କଲ 5,000 ଟଙ୍କା, ସିଏ ନେଇକି ଚାଷୀ ତା କୃଷି କର୍ମଣୀରେ ଲଗାଉ ବା ଯେଉଁଥିରେ ସେ ଲଗେଇଲା। ଭୋଟରେ ତମକୁ ଦେଲା, ତମେ ଭୋଟ ପାଇଗଲ, ଭୋଟ ପାଇଁ ଏ 5,000 ଦେଲ। ବର୍ତ୍ତମାନ ସେ ଟଙ୍କା ଫେରସ୍ତ ପାଇଁ ଯେଉଁ ନୋଟିସ୍ କରାଯାଉଛି, ମୁଁ ଭାବୁଛି ଏକ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କୁ ଏମାନେ ନୋଟିସ୍ କରିଛନ୍ତି ଟଙ୍କା ଫେରାଇବା ପାଇଁ, ସେ ଜବାବ ଦିଅନ୍ତୁ ସରକାରକୁ ଯେ ଏ ଟଙ୍କା ଫେରସ୍ତ ଆମେ କରିବୁ ନାହିଁ, କାରଣ ତୁମେ ଭୋଟ ପାଇଁ ଏ ଟଙ୍କା ଆମକୁ ଦେଇଥିଲ, ଆମେ ତୁମକୁ ଟଙ୍କା ମାଗିନୁ। ଏବଂ ଯେଉଁ ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ହେଲେ, ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ସହିତ ସମ୍ପୃକ୍ତ ହେଇକି ମିଛ ତାଲିକାକୁ ତିଆରି କଲେ, କେଉଁ ଗାଁରେ କେଉଁ ଲୋକକୁ ଆମେ 5,000 ଟଙ୍କା ପରିସର ଭିତରକୁ ଆଣିକି କାଳିଆ ଯୋଜନାରେ ପଇସା ଦେଲେ, ଏଠି ଭୋଟ ଏ ଗାଁରେ ଭୋଟ ଆମକୁ ମିଳିବ, ତା ବ୍ୟବସ୍ଥା ଯେତେବେଳେ ବିଜୁ ଜନତା ଦଳ କଲା, ସରକାରୀ ଅଫିସରଙ୍କୁ ଧରିକି ଫର୍ମ କେଉଁ ଫର୍ମ ଦେଲେ ସେ ଟଙ୍କା ପାଇବ ତା ବ୍ୟବସ୍ଥା କରିଛି। ତେଣୁ ସେ ଦୃଷ୍ଟିରୁ ଚାଷୀ ଭାଇମାନେ ଏ ଟଙ୍କା ଫେରସ୍ତ କରିବାର ଆଦୌ ଆବଶ୍ୟକତା ନାହିଁ। ପୁରା ଜବାବ ମାଗନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ ଏଭଳି ଏକ ଭେଳିକି କରିଥିଲେ ନିର୍ବାଚନ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ହେଇଥିଲେ ତାଙ୍କଠାରୁ ଏ ଟଙ୍କାକୁ ଆଦାୟ କରାଯାଉ, ତାଙ୍କଠାରୁ ଜବରଦସ୍ତି ଏ ଟଙ୍କାକୁ ଆଦାୟ କରାଯାଉ ଯେ ତମେ ଏଥିରେ ସମ୍ପୃକ୍ତ ଥିଲ ବିଜୁ ଜନତା ଦଳରେ ଭୋଟ କରିବା ପାଇଁ। ଏ କଥାକୁ ଗୁରୁତ୍ୱର ସହିତ ଚାଷୀ ଭାଇମାନେ ଯଦି ନେବେ, ଗୁରୁତ୍ୱର ସହିତ ନିଅନ୍ତୁ ବୋଲି ମୁଁ ନିବେଦନ କରୁଛି। ଏବଂ ଗୁରୁତ୍ୱର ସହିତ ଏ ଘଟଣାକୁ ବୁଝନ୍ତୁ, କିଭଳି ଗୋଟାଏ ଲୋକ ବା ଗୋଟାଏ ସରକାର କିଭଳି ଭାବରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ, କେବଳ ଭୋଟ ପାଇଁ ଇଏ ଭେଳିକି କରିଛି, ତାହା ଆଜି ପ୍ରମାଣିତ ହେଇଛି।